ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନର ଅସଲ ମୁଖା ଖୋଲିଲା। ପୁଣି ଆତଙ୍କବାଦୀକୁ କୋଳାଗ୍ରତ କରି ଭାରତ ବିରୁଦ୍ଧରେ ବିଷ ଓଗାଳିଲେ ଶାହବାଜ ଖାନ। ପାକିସ୍ତାନ ଆକ୍ରମଣ ପୂର୍ବରୁ ବ୍ରହ୍ମୋସର ବର୍ଷା କରିଥିଲା ଭାରତ, ମାନିଲେ ଏପଟେ ଶାହବାଜ ଖାନ। ତେବେ ଭାଙ୍ଗିଯିବ ଭାରତ ପାକିସ୍ତାନ ଯୁଦ୍ଧ ବିରତି। ଭାରତକୁ ନେଇ ଟ୍ରମ୍ପ କହିଦେଲେ ବଡ଼ କଥା। ଜିନପିଙ୍ଗଙ୍କୁ ଭେଟିବେ ମୋଦି, ଛାନିଆ ପୁରା ପାକିସ୍ତାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନର ପଞ୍ଜାବ ପ୍ରଦେଶର କସୁର ଜିଲ୍ଲାରେ ପାକିସ୍ତାନ ସରକାର ଏବଂ ଲସ୍କର ଏ ତୋଇବା ମଧ୍ୟରେ ପାରମ୍ପରିକ ମେଣ୍ଟର ଫଟୋ ଭାଇରାଲ ହୋଇଛି। ଏହି ଫଟୋ ଜରିଆରେ ସମଗ୍ର ବିଶ୍ୱ ସମ୍ମୁଖରେ ପାକିସ୍ତାନର ଅସଲ ମୁଖା ଖୋଲିଯାଇଛି। ଏହା କୌଣସି ଅଭିଯୋଗ ନଥିଲା, ବରଂ କ୍ୟାମେରାରେ କଏଦ ହୋଇଥିବା ଚିତ୍ର ଥିଲା, ଯେଉଁଠାରେ ପାକିସ୍ତାନ ସରକାରଙ୍କର ଶୀର୍ଷ ମନ୍ତ୍ରୀ ଏବଂ ବକ୍ତାମାନେ ଆତଙ୍କବାଦୀଙ୍କ ସହିତ ମଞ୍ଚକୁ ସେୟାର କରୁଥିଲେ। ଶାହବାଜ ଶରୀଫ ଏବଂ ମରିୟମ ନୱାଜଙ୍କ ନିକଟତର ପାକିସ୍ତାନର ଖାଦ୍ୟମନ୍ତ୍ରୀ ମାଲିକ ରସିଦ ଅହମ୍ମଦ ଖାନ ଏବଂ ପଞ୍ଜାବ ବିଧାନସଭା ବାଚସ୍ପତି ମଲିକ ଅହମ୍ମଦ ମହମ୍ମଦ ଖାନ ଆତଙ୍କବାଦୀ ଆମିର ହମଜା ଏବଂ ସୈଫୁଲ୍ଲା କସୁରୀଙ୍କ ସହିତ ଲସ୍କରର ମଞ୍ଚରେ ବସିଥିଲେ। ସେମାନଙ୍କର ଫଟୋ ଏବଂ ଭିଡିଓ ଏବେ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ପ୍ରତିଛବିକୁ ଗଭୀର ଭାବରେ ପ୍ରଭାବିତ କରୁଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ନେତାମାନେ ନିଜେ ଆତଙ୍କବାଦୀଙ୍କ ଆଗମନ ପୂର୍ବରୁ ମଞ୍ଚରେ ପହଞ୍ଚି ସେମାନଙ୍କୁ ସ୍ୱାଗତ କରିବାର ଦାୟିତ୍ୱ ନେଇଥିଲେ। ସେମାନେ ସୈଫୁଲ୍ଲା କସୁରୀ ଏବଂ ହାଫିଜ ସଇଦର ପୁଅ ତଲହା ସଇଦକୁ ଆଲିଙ୍ଗନ କରି ଭାଷଣ ଦେଇଥିଲେ। ଏହି ଆତଙ୍କବାଦୀମାନଙ୍କୁ ପାକିସ୍ତାନର ରକ୍ଷାକର୍ତ୍ତା ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରାଯାଇଥିଲା। ଲସ୍କର ମଞ୍ଚରେ ଯାହା ବି କୁହାଯାଇଥିଲା, ତାହା କେବଳ ଭାରତ ବିରୁଦ୍ଧରେ ବିଷ ଓଗାଳିବା ନୁହଁ, ବରଂ ବିଶ୍ୱ ଆତଙ୍କବାଦୀଙ୍କୁ ହିରୋ ଭାବରେ ଉପସ୍ଥାପନ କରିବାର ଏକ ଲଜ୍ଜାଜନକ ପ୍ରୟାସ ମଧ୍ୟ ଥିଲା। କେନ୍ଦ୍ରମନ୍ତ୍ରୀ ମାଲିକ ରସିଦ ଖୋଲା ମଞ୍ଚରୁ ଘୋଷଣା କରିଥିଲେ, ପାକିସ୍ତାନର 24 କୋଟି ଲୋକ ଆତଙ୍କବାଦୀ ସୈଫୁଲ୍ଲା କସୁରୀ ଏବଂ ହାଫିଜ ସଇଦର ରୂପ ନେଇଛନ୍ତି। କେବଳ ଏତିକି ନୁହଁ, ମଞ୍ଚରୁ ଏହା ମଧ୍ୟ ଘୋଷଣା କରାଯାଇଥିଲା, ଶେହବାଜ ସରକାର ଲସ୍କର କମାଣ୍ଡର ମୁଦାସିରଙ୍କ ଭାଇକୁ ଚାକିରି ଦେବେ, ଯିଏ ମୁରିଦକେରେ ଲସ୍କର ମୁଖ୍ୟାଳୟରେ ଭାରତ ଦ୍ୱାରା କରାଯାଇଥିବା ଆକ୍ରମଣରେ ପ୍ରାଣ ହରାଇଥିଲେ। ମଲିକ ମହମ୍ମଦ ଅହମ୍ମଦ ଖାନ ସୈଫୁଲ୍ଲା କସୁରୀଙ୍କୁ ହିରୋ ଘୋଷଣା କରିଥିଲେ ଏବଂ ହାଫିଜ ସଇଦର ପରିବାର ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ମଧ୍ୟ ଗର୍ବ କରିଥିଲେ। ଏହା ସମ୍ପୂର୍ଣ୍ଣ କାର୍ଯ୍ୟ କେବଳ ଆତଙ୍କବାଦର ମହିମା ଗାନ କରିନଥିଲା, ବରଂ ଏହା ମଧ୍ୟ ଦର୍ଶାଉଛି ଯେ ପାକିସ୍ତାନ ସରକାର ଏବେ ଖୋଲାଖୋଲି ଭାବରେ ଆତଙ୍କବାଦକୁ ସମର୍ଥନ କରୁଛି। ତେବେ କାର୍ଯ୍ୟକ୍ରମର ସବୁଠୁ ଗମ୍ଭୀର ଦିଗ ଥିଲା, ଲସ୍କର ସଇଦ ପ୍ରତିଷ୍ଠାତା ଏବଂ ବିଶ୍ୱ ଆତଙ୍କବାଦୀ ଅମୀର ହମଜା ମଞ୍ଚରୁ ଖଲିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ। ଏହି ଘଟଣା ପାକିସ୍ତାନର ଆଇଏସ୍ଆଇ ଏବଂ ଲସ୍କରର ଭାରତ ବିରୋଧୀ ଏଜେଣ୍ଡାକୁ ଆହୁରି ସ୍ପଷ୍ଟ କରିଥାଏ। କିଛିଦିନ ପୂର୍ବରୁ ବାହୱାଲପୁରରେ ଆଇଏସ୍ଆଇର ସେଫ୍ ହାଉସ୍ରେ ଲୁଚି ରହିଥିବା ସୈଫୁଲ୍ଲା କସୁରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ନଜର ଆସିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି କୁହାଯାଏ। କାର୍ଯ୍ୟକ୍ରମ ଶେଷରେ ସୈଫୁଲ୍ଲା ପାକିସ୍ତାନ ସରକାରଙ୍କ ନେତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ମଞ୍ଚରେ ଉପସ୍ଥିତ ଅଙ୍ଗରକ୍ଷୀ ଭିଡ଼ିଓ ବନ୍ଦ କରିବାକୁ ଇଙ୍ଗିତ କଲେ। ଏହି ଇଙ୍ଗିତ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ପାକିସ୍ତାନ ସରକାର ଆତଙ୍କବାଦ ପ୍ରତି ସମର୍ଥନ ଦେଖାଇବାକୁ ଚାହୁଁନାହିଁ, କିନ୍ତୁ ଏହାକୁ ଲୁଚାଇବାକୁ ମଧ୍ୟ ଅସମର୍ଥ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଏପଟେ ଜିନପିଙ୍ଗଙ୍କୁ ଭେଟିବେ ମୋଦି, ଛାନିଆ ଏବେଠୁ ପାକିସ୍ତାନ। ଭାରତୀୟ ସେନାର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚାଇନା ସାମରିକ ସହାୟତା ପ୍ରଦାନ କରିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ବ୍ରାଜିଲରେ ସାକ୍ଷାତ କରିପାରନ୍ତି।
ଡେକାନ ହେରାଲ୍ଡର ଏକ ରିପୋର୍ଟ ଅନୁଯାୟୀ, ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରିଓ ଦୁଇ ନେତାଙ୍କର ସାକ୍ଷାତ ହେବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ, 17ତମ ବ୍ରିକ୍ସ ଶିଖର ସମ୍ମିଳନୀ ସମୟରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହେବାର ସମ୍ଭାବନା ଉପରେ ଆଲୋଚନା ବି ହେଉଛି। ତେବେ ବ୍ରିକ୍ସ ଶିଖର ସମ୍ମିଳନୀ ଅବସରରେ ଦୁଇ ନେତାଙ୍କର ସାକ୍ଷାତ ହୋଇପାରେ। ସାମ୍ପ୍ରତିକ ସମୟରେ ଚୀନ ପାକିସ୍ତାନର ସାମରିକ ଶକ୍ତିକୁ ନିରନ୍ତର ମଜବୁତ କରିଆସୁଛି ଏବଂ ରିପୋର୍ଟ ଅନୁଯାୟୀ ପାକିସ୍ତାନ ବାୟୁସେନାକୁ J-35A stealth ଲଢୁଆ ବିମାନ ଯୋଗାଣ ପାଇଁ ଉତ୍ପାଦନ ତ୍ୱରାନ୍ୱିତ କରୁଛି। ଏହା ବ୍ୟତୀତ ଚୀନ ପାକିସ୍ତାନକୁ ସାଟେଲାଇଟ୍ ସୁବିଧା ସହିତ PL-15 air to air missile ମଧ୍ୟ ହସ୍ତାନ୍ତର କରିଥିଲା, ଯାହାକୁ ପାକିସ୍ତାନ ଭାରତ ବିରୁଦ୍ଧରେ ବ୍ୟବହାର କରିଥିଲା। ତେବେ କୁହାଯାଉଛି, ନୂଆଦିଲ୍ଲୀର ଧ୍ୟାନ ଭାରତ ଏବଂ ଚୀନ ମଧ୍ୟରେ ସ୍ୱାଭାବିକ ସମ୍ପର୍କରୁ ପାକିସ୍ତାନ ପ୍ରସଙ୍ଗକୁ ଦୂରେଇ ରଖିବା ଉପରେ। ଯଦି ଦୁଇ ନେତାଙ୍କର ସାକ୍ଷାତ ବ୍ରାଜିଲରେ ହୁଏ, ତେବେ ଗତବର୍ଷ ଅକ୍ଟୋବର 23 ତାରିଖରେ ରୁଷର କାଜାନ ସହରରେ ଅନୁଷ୍ଠିତ 16ତମ ବ୍ରିକ୍ସ ସମ୍ମିଳନୀ ପରେ ଏହା ଦୁଇ ନେତାଙ୍କର ଦ୍ୱିତୀୟ ସାକ୍ଷାତ ହେବ। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବାର ପ୍ରୟାସ ଗତବର୍ଷ କାଜାନ ସହରରୁ ଆରମ୍ଭ ହୋଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ସାମରିକ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲା, ସେତେବେଳେ ଭାରତ ଚୀନକୁ ବାରମ୍ବାର ଏହାର ସ୍ଥିତି ବିଷୟରେ ଜଣାଇଥିଲା। ଭାରତର ପ୍ରୟାସ ଥିଲା ଚୀନକୁ ଏହି ସଂଘର୍ଷରୁ ଦୂରେଇ ରଖିବା। ଯଦିଓ ଚୀନ ଖୋଲାଖୋଲି ଭାବରେ ପାକିସ୍ତାନକୁ ସାମରିକ ଭାବରେ ସମର୍ଥନ କରିନଥିଲା, କିନ୍ତୁ କୂଟନୈତିକ ଭାବରେ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ କରିଥିଲା। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରାୟ 3 ସପ୍ତାହର ଉତ୍ତେଜନାପୂର୍ଣ୍ଣ ଘଟଣାକ୍ରମରେ ଚୀନ ପାକିସ୍ତାନକୁ ସର୍ବକାଳୀନ ସହଯୋଗୀ ଭାବରେ ବର୍ଣ୍ଣନା କରିଥିଲା ଏବଂ ଏହାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ସମର୍ଥନ କରିବା ବିଷୟରେ କଥା ହୋଇଥିଲା। କେବଳ ଏତିକି ନୁହଁ, ଚୀନ ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ ହୋଇଥିବା ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ସହିତ ଜଡ଼ିତ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍କୁ ଜାତିସଂଘରେ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲା। ଏହା ବ୍ୟତୀତ ବେଜିଂ ମଧ୍ୟ ଜମ୍ମୁ ଓ କାଶ୍ମୀରରେ 22 ଏପ୍ରିଲରେ ଘଟିଥିବା ନରସଂହାରର ନିରପେକ୍ଷ ତଦନ୍ତ ପାଇଁ ଇସଲାମାବାଦର ଆହ୍ୱାନକୁ ସମର୍ଥନ କରିଥିଲା, ଯାହାକୁ ଭାରତ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲା। 7ରୁ 10 ମେରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ସମୟରେ ପାକିସ୍ତାନ ଭାରତୀୟ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିବା ପାଇଁ PL-15 କ୍ଷେପଣାସ୍ତ୍ର ମଧ୍ୟ ମାଡ଼ କରିଥିଲା। ଏହା ବ୍ୟତୀତ ଚୀନ ଭାରତୀୟ ସାମରିକ ଘାଟି ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ବାୟୁସେନାକୁ ସାଟେଲାଇଟ୍ ସହାୟତା ମଧ୍ୟ ଯୋଗାଇଥିଲା। ତଥାପି ଯଦି ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣା ପରେ ମଧ୍ୟ ସି ଜିନପିଙ୍ଗଙ୍କୁ ଭେଟିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏହାର ଅର୍ଥ ହେବ ଯେ ଭାରତ ବ୍ରିକ୍ସ ଭଳି ଆନ୍ତର୍ଜାତୀୟ ଫୋରମକୁ ବହୁପାକ୍ଷିକ ସହଯୋଗର ସୁଯୋଗ ଭାବରେ ଦେଖନ୍ତି ଏବଂ ଚୀନ ସହିତ ରଣନୀତିକ ସ୍ଥିରତା ଦିଗରେ ଏକ ପଦକ୍ଷେପ ଭାବରେ ଆଲୋଚନାକୁ ବିଚାର କରନ୍ତି। ଏହି କାରଣରୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତ ଚୀନ ସମ୍ପର୍କ ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଆଧାରିତ ହେବା ଉଚିତ। ସେହି ସମୟରେ ବ୍ରିକ୍ସ ସମ୍ମିଳନୀର କିଛି ଦିନ ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ମଧ୍ୟ ବେଜିଂରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କୁ ଭେଟି ଚୀନ ପାକିସ୍ତାନ ସୁରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମୟ ମଧ୍ୟରେ ସିପିଇସି 2.0 ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।